ନିମାପଡ଼ା ରାଜନୀତିର ଏବେ ପୁଣି ପଟ ପରିବର୍ତ୍ତନ ହେଉଛି, କାରଣ ଏପଟେ ସମୀର ଦାସଙ୍କ ସମର୍ଥକ ବିଜେଡିରୁ ଦେଇଛନ୍ତି ସାମୂହିକ ଇସ୍ତଫା। ଆଉ ସମୀର ଦାସଙ୍କ ହାତରେ ଧରାଇ ଦେଇଛନ୍ତି ଇସ୍ତଫାର କାଗଜ, କାରଣ ତାଙ୍କ ପ୍ରିୟ ନେତାଙ୍କୁ ମିଳିନାହିଁ ଟିକେଟ। ଦିଲ୍ଲୀପ ନାୟକଙ୍କୁ ନିମାପଡ଼ା ଟିକେଟ ମିଳିବା ପରେ ଆରମ୍ଭ ହୋଇଚାଲିଛି ଗୋଟିଏ ପରେ ଗୋଟିଏ ଘଟଣାକ୍ରମ। ପ୍ରଥମେ ବିଶାଳ ସମାବେଶ, ଆଉ ସେଠାରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅନୁରୋଧ କରିଥିଲେ ସମୀର ଦାସ ଏବଂ ତାଙ୍କ ସମର୍ଥକ। କିନ୍ତୁ ଅନ୍ୟପଟେ ରାଜା ସ୍ୱାଇଁଙ୍କ ଭିଡିଓ ସାମ୍ନାକୁ ଆସିବା ପରେ ଘଟଣା ଗୋଟିଏ ପ୍ରକାର ଚପି ଯାଇଥିଲା। ଏମିତିକି ସମୀର ଦାସଙ୍କ ଜାଗାରେ ତାଙ୍କ ସ୍ତ୍ରୀ ସଙ୍ଗୀତାଙ୍କୁ ଟିକେଟ ମିଳିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ତେବେ ଅନ୍ୟପଟେ ଯୋଡ଼ି ଶଙ୍ଖ ପ୍ରଚାର ଆରମ୍ଭ କରିଦେଇଛନ୍ତି ଦିଲ୍ଲୀପ ନାୟକ ଏବଂ ରାଜଶ୍ରୀ ମଲ୍ଲିକ। ତେବେ ସବୁ ଭିତରେ ଏବେ ତାଙ୍କ ପାଖରେ ଗୋଟିଏ ହିଁ ରାସ୍ତା। ତେବେ ସମୀର ଦାସଙ୍କ ସମର୍ଥକ ଏବେ ବିଜେଡିରୁ ଇସ୍ତଫା ଦେବା ପରେ ଏବେ ଆଗକୁ ସ୍ଥିତି କେଉଁ ନାଟକୀୟ ମୋଡ଼ ନେଉଛି ତାହା ଉପରେ ରହିବ ସମସ୍ତଙ୍କ ନଜର। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।